ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର ଇଏ ଶରୀର ରୋଗ, ଶୋକ, ଭୟ ଇଏ ସବୁରେ ବନ୍ଧା। ଟିକେ କ'ଣ ହେଲା, କ'ଣ କରିବି, ରୋଗ ବୈରାଗରେ ଘାଣ୍ଟି ହେଇଯାଉଛି, କୁଆଡ଼େ କିଛି କରିପାରୁନି। ଆରେ କାହିଁକି ମନକୁ ଦୁର୍ବଳ କରୁଛ? ଆମ ପାଇଁ ପରା ମହାପ୍ରଭୁ ଅଛନ୍ତି। ତତ୍କାଳୀନ ସମୟରେ ଗୋଟିଏ ରୋଗ କଥା ମନେ ପଡ଼େ। ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରୁଥିଲେ ଭକ୍ତମାନେ, ଅଚାନକ ସବୁ ଖାଲି ହଇଜା ବା ବାଡ଼ି ରୋଗ ବୋଲି କୁହାଯାଏ, ହଇଜା ରୋଗ ସମସ୍ତଙ୍କୁ ଗ୍ରାସ କଲା। ଯିଏ ଗଲେ ବାଟରେ ସବୁ ହଇଜା, ଏଇ ବାଟ ଦେଇ ଯାଅନି, ଏପଟେ ହଇଜା ହେଉଛି ବା ବାଡ଼ି ରୋଗ ପଡ଼ିଛି, ଏପଟେ ବୁଲିକି ଯାଅ, ଏଭଳି ଅବସ୍ଥା ଆସିଥିଲା। ସେଥିପାଇଁ ତାର ନିରାକରଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଆଜ୍ଞାମାଳ ପ୍ରଦାନ କରି ପଠେଇଥିଲେ କାହାକୁ ନା ଜଣେ ନୃସିଂହ ଠାକୁର, ଯେ ହେଉଛନ୍ତି ବାଡ଼ିନୃସିଂହ। ଉଗ୍ର ରୂପ ଧାରଣ କରି ମହାମାରୀରୁ ରକ୍ଷା କରିବା ପାଇଁ ଚତୁରାଶ୍ରମ ଭ୍ରମଣ କଲେ। ଏଠି ଚତୁରାଶ୍ରମ ଅର୍ଥାତ୍ ବାଡ଼ିନୃସିଂହ ବିଜେ ଶ୍ରୀମନ୍ଦିର ପରମ୍ପରାରେ ଏକ ସ୍ୱତନ୍ତ୍ର ପରମ୍ପରା, ଯାହା ଶ୍ରାବଣ ଶୁକ୍ଳ ନବମୀ ଦିନ ଏବଂ ଆଉ ଗୋଟିଏ ଦିନ ହେଉଛି ଚୈତ୍ର ଶୁକ୍ଳ ପଞ୍ଚମୀ ଦିନ ବାଡ଼ିନୃସିଂହ ବିଜେ କରନ୍ତି ଶ୍ରୀମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତି ହେଇ ମଧ୍ୟାହ୍ନ ଧୂପ ପରେ। କାହିଁକି ବିଜେ କଲେ ନା ସମଗ୍ର ଜଗତକୁ ମହାମାରୀରୁ ରକ୍ଷା କରିବା ପାଇଁ। ତାର ଅର୍ଥ ଭବ ଭେଷଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରୋଗ, ଶୋକ, ଭୟ ଏସବୁକୁ ଦୂର କରନ୍ତି କିଏ ସେ ନା ମହାପ୍ରଭୁ ଜଗନ୍ନାଥ। ତେବେ ବାଡ଼ିନୃସିଂହ ବିଜେ କଲେ କ'ଣ କରାଯାଏ, କାହିଁକି ଯାଆନ୍ତି ନା ଆପଣ ଦେଖିଲେ ହଇଜାରୁ ରକ୍ଷା କରିବା ପାଇଁ। ତତ୍କାଳୀନ ସମୟରେ ହଇଜା ପଡ଼ିଥିଲା ବା ବାଡ଼ି ରୋଗ ଯେଉଁ ହେଇଥିଲା, ହଇଜାରେ ସମସ୍ତେ ଆକ୍ରାନ୍ତ ହେଲେ, କେହି ମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲା। ମହାପ୍ରଭୁ ଶ୍ରାବଣ ଶୁକ୍ଳ ନବମୀ ଦିନ ବାହାରିଲେ ପଟୁଆରରେ, ଚାରି ଆଶ୍ରମ ଭ୍ରମଣ କଲେ। ଚାରି ଆଶ୍ରମ କିଏ କିଏ? ସର୍ବପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ତାପରେ ଆସିଲେ ଅଙ୍ଗିରା ଆଶ୍ରମ, ତାପରେ ଆସିଲେ ଭୃଗୁ ଆଶ୍ରମ, ତାପରେ ଆସିଲେ କଣ୍ଡୁମୁନିଙ୍କ ଆଶ୍ରମ। ଇଏ ଚାରି ଆଶ୍ରମ। ଚାରି ଆଶ୍ରମ ଯିବା ଭିତରେ 42 ପନ୍ତି ଭୋଗ ସେ ଗ୍ରହଣ କରନ୍ତି। ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନେ, 42ଟି ସ୍ଥାନରେ, ଏତଦ୍ ବ୍ୟତୀତ ଆହୁରି ଅନେକ ସ୍ଥାନ ଅଛି ପନ୍ତି ଭୋଗ। କିନ୍ତୁ ସମସ୍ତେ ଜାଣୁଛନ୍ତି ମହାପ୍ରଭୁ ଚାରି ଆଶ୍ରମ। ଚାରି ଆଶ୍ରମ କାହିଁକି ଆସୁଛନ୍ତି? ଚାରି ଆଶ୍ରମ ଆସିବା କ'ଣ ଦରକାର ନା ଶ୍ରୀକ୍ଷେତ୍ରର ପ୍ରାକ୍ତନ ଚାରି ଆଶ୍ରମ, ପୁରାତନ ଚାରି ଆଶ୍ରମ, ଚାରି ସନ୍ଥଙ୍କ ନାମରେ, ଯିଏକି ସପ୍ତକଳ୍ପ ଅବଧି ଯାହାଙ୍କର ସିଏ ହେଉଛନ୍ତି ମାର୍କଣ୍ଡ। ଠିକ ମାର୍କଣ୍ଡେଶ୍ୱରଙ୍କ ଆଶ୍ରମ ମାର୍କଣ୍ଡ ଆଶ୍ରମ, ସିଏ ପୁଣି ଯାହାଙ୍କୁ ମାନେ ପୂଜା କରୁଥିଲେ ସିଏ ହେଉଛନ୍ତି ମାର୍କଣ୍ଡେଶ୍ୱର, ତାଙ୍କ ନାମରେ ମାର୍କଣ୍ଡେଶ୍ୱର, ମୃକଣ୍ଡୁ ଋଷିଙ୍କ ପୁତ୍ର, ଯାହା ରହିଲେ ଉତ୍ତର ଦିଶାରେ, ଉତ୍ତର ଦିଗରେ। ଅର୍ଥାତ୍ ଏଠି ଚାରି ଆଶ୍ରମ ଆସିବାର ଅର୍ଥ ଇଏ ଚାରି ଦିଗକୁ ଭ୍ରମଣ କଲେ, ଚାରି ଦିଗକୁ ରକ୍ଷା କରିବାର ଭାର ବହନ, କେବଳ ଖାଲି ଓଡ଼ିଶା କଥା ନୁହେଁ। ତେଣୁକରି ତ ସେ ଜଗନ୍ନାଥ, ତାଙ୍କୁ ଜଗନ୍ନାଥ କାହିଁ କୁହାଯାଏ? ଆମେ ଏଠି ଓଡ଼ିଶାବାସୀ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନଙ୍କର ବା ରାସ୍ତାରେ ହଇଜା ମହାମାରୀ ଦେଖାଦେଲା, କିନ୍ତୁ ମହାପ୍ରଭୁ ଚାରି ଆଶ୍ରମ ତ ସେଇ ଗାଁକୁ ଯାଇଥାନ୍ତେ, ଯେଉଁ ଗାଁରେ ହଇଜା ହେଇଥିଲା ସେ ସେଇ ଗାଁକୁ ଯାଇଥାନ୍ତେ। ସେ ଗାଁକୁ ନ ଯାଇ ଚାରି ଆଶ୍ରମ କାହିଁକି ଆସିଲେ ନା ଅଫିସରଙ୍କୁ ଯେମିତି ଗୋଟିଏ ଆପ୍ଲିକେସନ୍ ଗଲେ ଜଣଙ୍କ ନାଁରେ ମୁଁ ଏମ୍ପ୍ଲୟ, ସେ ଜଣେ ଏମ୍ପ୍ଲୟ ଦେଇଥିବ, ସବୁ ଏମ୍ପ୍ଲୟିଙ୍କର ଇନକ୍ରିମେଣ୍ଟ ହୁଏ। ତେଣୁ ଅଙ୍ଗିରା ଆଶ୍ରମ, ତାପରେ ଯାହାକି ମାର୍କଣ୍ଡେୟ ଆଶ୍ରମ ପରେ ଅଙ୍ଗିରା, ଅଙ୍ଗିରାଙ୍କ ପୁତ୍ର ହେଉଛନ୍ତି ମଙ୍ଗଳ, ତାଙ୍କୁ ଆଙ୍ଗିରସ କୁହାଯାଏ। ତେଣୁ ଅଙ୍ଗିରାଙ୍କ ଆଶ୍ରମ ଯାହା ପୂର୍ବ ଦିଗ, ଏବଂ ଏପଟେ ଆସିଲେ ଭୃଗୁଙ୍କ ଆଶ୍ରମ, ଭୃଗୁମୁନି ଯାହାଙ୍କ ଘରେ କନ୍ୟା ରୂପରେ ଜନ୍ମ ଲାଭ କରିଛନ୍ତି ମା ଲକ୍ଷ୍ମୀ, ତାଙ୍କ ଆଶ୍ରମକୁ, ଏବଂ ଶେଷକୁ କଣ୍ଡୁ ଋଷି ବା ତାଙ୍କ ପଣ୍ଡୁ ନୃସିଂହ ଯେଉଁଠାରେ ଅଛନ୍ତି ସେ ସ୍ଥାନକୁ ଆସି, ଅର୍ଥାତ୍ ଯିଏ ପଶ୍ଚିମ ଦିଗ।
ଏଠାରେ ଆରମ୍ଭ ହେଲା ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଏ ଚାରି ଦିଗକୁ ଦର୍ଶନ କରି ଭ୍ରମଣ କରି ପ୍ରତ୍ୟାବର୍ତ୍ତନ ବା ବାହୁଡ଼ା ବିଜେ କରନ୍ତି ଦୁଇଟି। ଗୋଟିଏ କଥା ଆସେ, ଶ୍ରାବଣ ମାସରେ କାହିଁକି ନା ଏଇଥିପାଇଁ ଶ୍ରାବଣ ମାସରେ ବିଭିନ୍ନ ପ୍ରକାର ନଦୀ ବଢ଼ି ହେଇଥାଏ, ବର୍ଷା ବର୍ଷି ହେଇକି ଜଳ ସବୁ ଦୂଷିତ ହେଇଥାଏ। ବିଭିନ୍ନ ପ୍ରକାର ନଦୀରୁ ବିଭିନ୍ନ ପ୍ରକାର ଜଳ ଆସିବା ଦ୍ୱାରା କେହି କେହି ସେ ଜଳ ଗ୍ରହଣ କରିକି ମଧ୍ୟ ହଇଜା ଇତ୍ୟାଦି ରୋଗ ଏ ଶ୍ରାବଣ ମାସରେ ଦେଖା ଦେଇଥାଏ। ଶ୍ରାବଣ ଭାଦ୍ରବ ଏ ଜଳଜନିତ ରୋଗ, ଏ ହଇଜାଟା ହେଉଛି ଜଳଜନିତ ରୋଗ, ତେଣୁ ତାର ନିରାକରଣ। ଆପଣ କହିବେ ତାହେଲେ ଚୈତ୍ର ଶୁକ୍ଳ ପଞ୍ଚମୀରେ କାହିଁକି ନା ଚୈତ୍ର ମାସ ଯେତେବେଳେ ବସନ୍ତ ସରିଯାଇଥାଏ, ଗ୍ରୀଷ୍ମ ଆଗମନର ମାସ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ। କାରଣ ଏ ଚୈତ୍ର ମାସରେ ଗ୍ରୀଷ୍ମର ଆଗମନରେ ଜଳ କିଛି ମାନେ ଶୂନ୍ୟତାର ପରିଭାଷାରେ କ'ଣ ହୁଏ ନା ସେତେବେଳେ ମଧ୍ୟ ହଇଜା ବାଡ଼ି ଇତ୍ୟାଦି ଦେଖା ଦେଇଥାଏ। ଖାଦ୍ୟପେୟର ସଂଯମତା ଆସିନଥାଏ, ଶୀତ ଦିନର ଖାଦ୍ୟ, ଗ୍ରୀଷ୍ମର ଖାଦ୍ୟ, ତେଣୁ ଏସବୁକୁ ଦେଖିଲା ବେଳକୁ ହଇଜା ମହାମାରୀ ରୋଗରେ ଲୋକମାନେ ଶିକାର ହେଇଥାନ୍ତି ବିଶେଷ ଭାବରେ। ତେଣୁକରି ଇଏ ଦୁଇ ମାସରେ ଗୋଟିଏ ନବମୀ ତିଥି, ଗୋଟିଏ ପଞ୍ଚମୀ ତିଥିରେ ବାଡ଼ିନୃସିଂହ ବିଜେ କରିଥାନ୍ତି ଜନମାନସରେ ଆନନ୍ଦ ଉତ୍ସାହ ଖେଳେଇ ଦେବା ପାଇଁ, ଆର ସୁସ୍ଥ ଆରୋଗ୍ୟ ରଖିବା ପାଇଁ। ତେଣୁ ଏଭଳି ମହାପ୍ରଭୁ ନୃସିଂହ ଥାଉ ଥାଉ ଉଗ୍ରବୀର ନରସିଂହ ଜ୍ୱଳନ୍ତ ସର୍ବତୋମୁଖ, ତାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବା। ରହୁଛି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।